ମୋହନଙ୍କ ମୁଣ୍ଡରେ ପଡ଼ିଲା ଚଡ଼କ, ଶାହ ଦେଲେ ବଡ଼ ଦାୟିତ୍ୱ, କେମିତି ତୁଲାଇବେ ମୋହନ? ହଁ ଆଜ୍ଞା, ଜମ୍ମୁ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କୀ ଆକ୍ରମଣକୁ ନେଇ ଏବେ ବି ଭାରତ ରକ୍ତଚାଉଳ ଚୋବାଉଛି। କେମିତି ଆତଙ୍କୀମାନଙ୍କୁ ସାବାଡ଼ କରିବେ ଏବଂ ଇଟାର ଜବାବ ପଥରରେ ଦେବେ, ସେ ନେଇ ପ୍ଲାନିଂ ଚାଲିଛି। ଆଉ ଏହି କ୍ରମରେ ପାକିସ୍ତାନକୁ ସମସ୍ତ ସୁବିଧା ସୁଯୋଗ ବନ୍ଦ କରିବା ସହ ଭାରତରେ ଥିବା ପାକିସ୍ତାନୀଙ୍କୁ ଭାରତ ଛାଡ଼ିବା ନେଇ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଏପରିକି ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନିଜ ନିଜ ରାଜ୍ୟରେ ଥିବା ପାକିସ୍ତାନୀଙ୍କୁ ଖୋଜି ଖୋଜି ବିଦା କରିବା ନେଇ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ତେବେ ସର୍ବାଧିକ ପାକିସ୍ତାନୀ ଉତ୍ତରପ୍ରଦେଶରେ ଥିବାବେଳେ ଓଡ଼ିଶାରେ ମଧ୍ୟ କିଛି ପାକିସ୍ତାନୀ ରହିଥିବା ଖବର ମିଳିଛି। ପ୍ରାୟ 12 ଜଣ ପାକିସ୍ତାନୀ ଓଡ଼ିଶାରେ ବସବାସ କରୁଛନ୍ତି। କିଛି ଜଣ ଚିକିତ୍ସା ପାଇଁ ଭୁବନେଶ୍ୱରରେ ରହିଥିବା ବେଳେ ଆହୁରି ଅନେକ ଦୀର୍ଘକାଳୀନ ଭିସା ମାଧ୍ୟମରେ ଓଡ଼ିଶାରେ ବସବାସ କରୁଛନ୍ତି। କିନ୍ତୁ ଏମାନଙ୍କୁ ତୁରନ୍ତ ଓଡ଼ିଶାରୁ ବିଦା କରିବା ନେଇ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ସାରା ଦେଶରେ ଥିବା ଅନେକ ପାକିସ୍ତାନୀ ଭାରତ ଛାଡ଼ିବାକୁ ନାରାଜ ଥିବାବେଳେ ଏହାକୁ ନେଇ ଅନେକ ବିବାଦ ମୁଣ୍ଡ ଟେକୁଛି। ଆଉ ଏସବୁକୁ ଦୃଷ୍ଟିକୁ ନେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କିପରି ପାକିସ୍ତାନୀଙ୍କୁ ଓଡ଼ିଶାରୁ ବିଦା କରିବେ, ସେ ନେଇ ଚର୍ଚ୍ଚା ଚାଲିଛି ଏବଂ ଏହା ମୋହନଙ୍କ ପାଇଁ ବଡ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ ବୋଲି ସେଥିରେ ସନ୍ଦେହ ନାହିଁ। ତେବେ ପାକିସ୍ତାନ ବିରୋଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିବାକୁ ଯାଇ କେନ୍ଦ୍ର ସରକାର ଗତ 25 ତାରିଖରୁ ପାକିସ୍ତାନୀ ନାଗରିକଙ୍କ ଭିସା ରଦ୍ଦ କରିବା ସହ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସେମାନଙ୍କୁ ଖୋଜି ଖୋଜି ବିଦା କରିବା ନେଇ କୁହାଯାଇଛି। ତେବେ ଦେଖାଯାଉ କେନ୍ଦ୍ର ସରକାରଙ୍କ ତାଗିଦ ଅନୁସାରେ ସମସ୍ତ ପାକିସ୍ତାନୀ ଭାରତ ଛାଡୁଛନ୍ତି ନା ନାହିଁ, ନା ଏହାର ଓଲଟା ପ୍ରଭାବ ଭାରତ ଉପରେ ପଡୁଛି ଏବଂ ଓଡ଼ିଶାରେ ସ୍ଥିତି କିପରି ରହୁଛି, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।